ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ଆଉ ବାବାଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତଙ୍କ ଗୋଟେ ଗୋଟେ ଭଲସେ ସ୍ମାଇଲ୍ ହଉ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ତ ସିଜନ୍ ଚେଞ୍ଜ ଚାଲିଛି ଫ୍ରେଣ୍ଡ, ସମସ୍ତଙ୍କର ଦେହ ଖରାପ ହେଉଛି। ତ ମଝିରେ ଜାଣିଥିବେ ଭିଡ଼ିଓ ଆସିପାରୁନଥିଲା, ଯେହେତୁ ସମସ୍ତଙ୍କର ଘରେ ଦେହ ଖରାପ ଥିଲା, ତ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ପୁଣି ଆରମ୍ଭ କରିଦେଇଛି ଭିଡ଼ିଓ ମୁଁ। ତ ଆଜିର ଭିଡ଼ିଓ ତ ଏଇଠୁ ଆରମ୍ଭ କରୁଛି। ତ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ବହୁତ ଢେର ସାରା ଶୁଭକାମନା। ତ ଆଜି ସଂକ୍ରାନ୍ତି, ତ ଆଜି ବି ବୁଧବାର, ଜାଣିଥିବେ ସମସ୍ତେ ବୁଧବାର ମାନେ ଭାଦ୍ରବ ମାସର ବୁଧବାର ସବୁ ବୁଧେଇ ଓଷା ପଡ଼େ। ତ ଗାଁ ମାନଙ୍କରେ ଅଛି, ମୁଁ ଜାଣିନି ଟାଉନରେ ଅଛି କି ନାହିଁ, ସେମାନେ କରୁଛନ୍ତି ନା ନାହିଁ, ବଟ୍ ଗାଁ ମାନଙ୍କରେ ଯେହେତୁ ବହୁ ଅଛି, ସେମାନେ କରୁଛନ୍ତି। ତ ଆଜି ମୋର ବି ସେମିତି ବୁଧେଇ ଓଷା। ତ ଆଜି କାଷ୍ଟା, ମାନେ କିଛି ଖାଇବନି, ମାନେ ଖାଇବା କଥା ନୁହେଁ, ବଟ୍ ମୁଁ ଯେହେତୁ ସୁଗର ପେସେଣ୍ଟ ଅଛି, ଡକ୍ଟର ମୋତେ ମନା କରିଛନ୍ତି କି ମୁଁ ପୁରା ଉପାସ ରହିପାରିବିନି, ତ ସେଥିଲାଗି ମୋତେ କିଛି ନା କିଛି ଖାଇବାକୁ ପଡ଼ିବ, ଫ୍ରୁଟ୍ସ ହଉ ଯାହା ବି ଖାଇବାକୁ ପଡ଼ିବ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ଏମିତି ଆଶୀର୍ବାଦ ଆପଣ ଆମମାନଙ୍କ ଉପରେ ରଖିଥାନ୍ତୁ। ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ତ ଏଇଠୁ ଆରମ୍ଭ କରୁଛି, ଜାଣିନି କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ, ତ ଫିର୍ ବି ଚେଷ୍ଟା କରିବି କିଛି ବେଟର୍ ଦେବା ପାଇଁ। ତ ଏବେ ତ ସକାଳୁ ଉଠି ଗାଧୋଇ ପାଧୋଇ, ମାନେ ଘର ଦ୍ୱାର ଓଳିଆ ଓଳି ପୋଛା ପୋଛି ହେଇକି ଗାଧୋଇ ପାଧୋଇ ସରିଛି। ତ ଠାକୁର ପୂଜା କରିକି ମୁଁ ପଳେଇ ଆସିଛି ଫ୍ରେଣ୍ଡସ୍। ତ thank you. ଟିକେ ଟିକେ କୁହ ତ, କହିଦିଅ ତ, good morning, good morning friends. ତ ସେ ଯେହେତୁ ଏବେ ଉଠିଲା, ତ ସେଥିଲାଗି ସେ ଟିକେ ତ ଓକେ ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧୋଇ ପଡ଼ିକି ପଳେଇ ଆସିଲା ଫ୍ରେଣ୍ଡସ୍। ତ ଏବେ ଯାଉଛି ସେରମ୍ ଲଗାଇବା ପାଇଁ। ତ ହଁ, ସବୁବେଳେ କହି ରଖିବି କି ହେୟାର୍ ୱାଶ୍ କଲାବେଳେ ନା ନିହାତି କଣ୍ଡିସନର୍ ୟୁଜ୍ କରିବେ, ନିହାତି ସେରମ୍ ୟୁଜ୍ କରିବେ। ଖାଲି କଣ୍ଡିସନର୍ ୟୁଜ୍ କରିବେନି କି ଖାଲି ସେରମ୍ ୟୁଜ୍ କରିବେନି। ଆଉ କଣ୍ଡିସନର୍ ଆପଣ ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ କରିବେ। ଆଉ ଯଦି ପ୍ରି କଣ୍ଡିସନିଂ କରିପାରିଲେ ବହୁତ ବଢ଼ିଆ କଥା। ପ୍ରି କଣ୍ଡିସନିଂର ଭିଡ଼ିଓ ଆପଣମାନେ ନିହାତି ୟୁଟ୍ୟୁବରେ ପାଇଯିବେ। ଫିର୍ ବି ମୁଁ ଯେମିତି କରେ ସେଇଟା କହିଦେଉଛି। ହେୟାର୍ ୱାଶ୍ କରିବା ପୂର୍ବରୁ ଆଗ ହେୟାର୍ଟାକୁ ଭଲସେ ଧୋଇଦେବେ, ତାପରେ ସୋରିଷ ତେଲ ଭଲସେ ମସାଜ କରିନେବେ ଚୁଟିରେ। ତ ସ୍କାଲ୍ପରେ ମସାଜ କରିବେନି, କେବଳ ଚୁଟିରେ ହିଁ ମସାଜ କରିବେ। ତାପରେ କିଛି ସମୟ ତାକୁ 10 ମିନିଟ୍ସ ରଖିକିରି ତ ତାପରେ ଆପଣ ସାମ୍ପୁ କରିନେବେ। ତ ସେଇଟା ହେଲା ପ୍ରି କଣ୍ଡିସନିଂ। ୟା ଫିର୍ ପ୍ରି କଣ୍ଡିସନିଂ ମିଳୁଛି ମାର୍କେଟରେ, ଆପଣ ତାକୁ ଆଣିକି ହେୟାରରେ ଫାଷ୍ଟ ୱାଶ୍ କରିକି, ମାନେ ୱାଶ୍ ମାନେ ଖାଲି ଧୋଇ ନେବେ, ସାମ୍ପୁ କରିବେନି। ତାପରେ କଣ୍ଡିସନର୍ ଲଗେଇ ନେବେ ଭଲସେ, ତାପରେ 10 ମିନିଟ୍ ଛାଡ଼ି ନେବେ, ତାପରେ ଆପଣ ତାକୁ ସାମ୍ପୁ କରିନେବେ। ତ ଦେଖିବେ ଚୁଟି ବହୁତ ବଢ଼ିଆ ଗ୍ରୋଥ୍ କରିବ, ବହୁତ ବଢ଼ିଆ ମାନେ ସାଇନିଂ କରିବ, ତାପରେ ଚୁଟି ଝଡ଼ିବ ବି ନାହିଁ। ତ ସେଇଟା ଟିକେ 90% ଶୁଖିଗଲା ପରେ ଚୁଟି ନା ଆପଣ ସେରମ୍ ଲଗାଇବେ। ତ ଭଲ ସେରମ୍ ବହୁତ ସାରା ମାର୍କେଟରେ ମିଳିଲାଣି, ତ ଆପଣମାନେ ଚାହିଁଲେ ଆଣିକି ଲଗେଇ ପାରିବେ। ବଟ୍ ମୁଁ ତ ଷ୍ଟ୍ରିକ୍ସର ଲଗାଏ, ତ ମୋ ପାଖରେ ସରିଯାଇଛି, ତ ଏବେ ଲିଭନ୍ ଛୋଟଟା ଅଛି, ତ ସେଇଟାକୁ ହିଁ ଲଗେଇ ନେବି। ତ ଚାଲନ୍ତୁ। କିନ୍ତୁ ହଁ, ସେରମ୍ କେବେ ବି ସ୍କାଲ୍ପରେ ଲଗେଇବେନି, ସବୁବେଳେ ଚୁଟି ହେୟାରରେ ହିଁ ଲଗେଇବେ ସବୁବେଳେ, କିନ୍ତୁ ସ୍କାଲ୍ପରେ ଲଗେଇବେନି। ସ୍କାଲ୍ପରେ ସବୁବେଳେ ଅଏଲ୍ ମସାଜ ନେଉଥିବେ, ମାନେ ଗରମ ଅଏଲ୍କୁ ମସାଜ କରିକି ଆପଣ ନେଇପାରିବେ। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି କ'ଣ ଅଛି ଭିଡ଼ିଓରେ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ନିଜେ ବି ଜାଣିନି କ'ଣ ଅଛି ମୋର ଭିଡ଼ିଓରେ। ତ ଭିଡ଼ିଓ ଯେହେତୁ ଏଇଠୁ ଆରମ୍ଭ କଲି, ତ ମୁଁ ତ ଜାଣିନି, ଦେଖାଯାଉ ଆଜି କ'ଣ ଭିଡ଼ିଓରେ ଅଛି। ମୁଁ ନିହାତି ଆପଣମାନଙ୍କୁ ଚେଷ୍ଟା କରିବି ସବୁଦିନ ଏଥର ଭିଡ଼ିଓ ଅପଲୋଡ଼ କରିବା ପାଇଁ। କିନ୍ତୁ ମଝିରେ ଯେହେତୁ ଦେହ ଭଲ ନଥିଲା, ତ ସେଥିଲାଗି ମୁଁ ଅପଲୋଡ଼ କରିପାରୁନଥିଲି ଫ୍ରେଣ୍ଡସ୍। ତ ମୁଁ ହେୟାର୍ ୱାଶ୍ କଲା ମାନେ ମୋର କଣ୍ଡିସନିଂ ଆଉ ସେରମ୍ ନିହାତି ଦରକାର। ତ ମୁଁ ଜାଣିନି ସମସ୍ତେ ଲଗାନ୍ତି କି ନାହିଁ, କିନ୍ତୁ ମୋତେ ଲଗାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ଲଗାନ୍ତୁ, ବହୁତ ବଢ଼ିଆ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ତ ଓକେ ଫ୍ରେଣ୍ଡସ୍, ହେଇଗଲା ଏବେ ମାନେ ସେରମ୍ ଲଗାଇବା। ତ ସବୁବେଳେ ଆପଣମାନେ ସେରମ୍ ଲଗାନ୍ତୁ ଫ୍ରେଣ୍ଡସ୍ ହେୟାରରେ, ତ ବହୁତ ବଢ଼ିଆ। ନହେଲେ ବହୁତ ଚୁଟି ଖରାପ ହେଇଯିବ, ତ ଆପଣଙ୍କୁ ହେୟାର ଟିକେ ରଫ୍ ରଫ୍ ଲାଗିବ। ତ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନରେ କ'ଣ ଅଛି ନିହାତି ଦେଖିବେ ଫ୍ରେଣ୍ଡସ୍। ଏବେ ପାଇଁ ରହୁଛି, କାହିଁକିନା ଏବେ ଗାଧେଇ ପାଧେଇ ପଳେଇ ଆସିଛି। ବହୁତ ସାରା ମାନେ ଭୋକ ତ ଲାଗେନି, ଟିକେ ଚା ନିହାତି ପିଇବି, କାହିଁକିନା ମୋତେ ଭଲ ଲାଗେନି ସକାଳୁ ଚା ନ ପିଇଲେ। ତ ଏବେ ଯାଉଛି ଚା ପିଇଦେବି, ତାପରେ କଥା ହେବି ଫ୍ରେଣ୍ଡସ୍। Bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଚା ବନେଇକି ଆଗ ପିଇ ନେବା, କାହିଁକିନା ସକାଳୁ ସଂକ୍ରାନ୍ତି ଯେହେତୁ କିଛି ବି ମାନେ ଖିଆ ତ ହେବନି, କାହିଁକିନା ଆଜି ଯେହେତୁ ବୁଦ୍ଧି ଓଷା। ତ ଦେଖନ୍ତୁ, ଆଜି ବହୁତ ଦିନ ପରେ ଖରା ମାରୁଛି। ଏତେ ଦିନ ହେଲାଣି ବର୍ଷା ହେଉଥିଲା, 10-12 ଦିନ ପାଖାପାଖି ହେଇଗଲାଣି ବହୁତ ବର୍ଷା ହେଉଥିଲା। ତ ମାନେ ଭଲ ଲାଗୁନଥିଲା ଘରେ, ଖାଲି ଘରେ ଘରେ ଘରେ। ତ ସେଥିଲାଗି ଭଲ ବି ଲାଗୁନଥିଲା ଜମା। ତ କିନ୍ତୁ ଆଜି ଫାଇନାଲି ଖରା ହେଇଛି। ତ ଏବେ ମୁଁ ବସେଇ ନେଇଛି ଚା, ଦେଖନ୍ତୁ। ତ ମୋତେ ଟିକେ ଅଦା ଫଦା ପକେଇକି ଚା କଲେ ବହୁତ ଭଲ ଲାଗେ। ଅଦା, ଗୁଜୁରାତି, ଗୋଲମରିଚ ପକେଇକି କଲେ ବହୁତ ଭଲ ଲାଗେ। ତ ସେଇଟା ହିଁ ଆଜି ବନାଉଛି। କ'ଣ କରୁଛନ୍ତି? ଭଲ ଅଛନ୍ତି? ହାପି ସଂକ୍ରାନ୍ତି। ମୁସାଇ ମୁସାଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। Okay friends, bye. ତ ମୋ ପୁଅ ଆପଣମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ କହିନେଇଛି ଫ୍ରେଣ୍ଡସ୍। ବାବା, ଚା ଟିକେ ପିଇବାକୁ ଦିଅ ପ୍ଲିଜ୍। ତ ଏବେ କହିଥିଲି ନା ଚା ରେଡ଼ି କରି ନେଇ ଆସିଛି। ତ ବହୁତ ସାରା ଚା ପିଇବାକୁ ବହୁତ ଭଲ ପାଏ। ଆସନ୍ତୁ କି ଆମ ମୋ ସାଙ୍ଗରେ ଚା ପିଇବେ। ସରି, ମୁଁ ଚା ସେୟାର କରିପାରିବିନି। ଯଦି ଆସିବେ ତ ନିହାତି ଆପଣମାନଙ୍କୁ କରିକି ଦେଇଦେବି, ବଟ୍ ମୁଁ ଚା ସେୟାର କରିପାରିବିନି। ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଚା ପିଇ ସାରିକିରି। ତ ଦେଖନ୍ତୁ, ଚୁଟି ମୋର କେତେ ସାଇନିଂ କଲା, ପୁରା ସ୍ମୁଥ୍। ଆପଣ କଣ୍ଡିସନିଂ ଆଉ ସେରମ୍ ଲଗାଇବ ନା, ପୁରା ସ୍ମୁଥ୍ ହିଁ ରହିଯିବ। ତ ବାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ସେମିତି ତ ସଂକ୍ରାନ୍ତିରେ କିଛି କାମ ନାହିଁ, ତ ସେଥିଲାଗି ରିଲ୍ସ ବନେଇବା ପାଇଁ ରେଡ଼ି ହେଇଯାଇଛୁ। ତ ଦେଖନ୍ତୁ ମୋର ଗେଟଅପ୍। ତ ମୁଁ କିଛି ପିକ୍ ବି ଆପଣଙ୍କୁ ମୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି, ତ ଗେଟଅପ୍ରେ କେମିତି ଆମେ ଭିଡ଼ିଓ ବନାଉଛୁ। ତ ମୁଁ ଏତେ ତ ଭିଡ଼ିଓ ବନାଏନି, ତ ମାନେ ରିଲ୍ସ ଭିଡ଼ିଓ ତ ଗେଟଅପ୍ କିଛି ନିଏନି। ସେମିତି ବି ମୋ ସ୍କିନ୍ରେ କିଛି ଲଗେଇନି, ଏତେ ମେକଅପ୍ ନିଏନି। ତ ଫିର୍ ବି କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍, କେମିତି ଲାଗୁଛି। ତ ଏବେ ତ ଚାଲିଛି ରିଲ୍ସ ବନେଇବା। ତ ଲିମା ମେକଅପ୍ ହେଉଛି ରିଲ୍ସ ବନେଇବା ପାଇଁ। ମୁଁ ଅଲରେଡ଼ି ମେକଅପ୍ ହେଇକି ରିଲ୍ସ ବନେଇ ସାରିଲାଣି କିଛିଟା। ତ ଯାଉଛି ଏବେ ରେଡ଼ି, ମାନେ ସରି, ଆଜି ଯେହେତୁ ବୁଧବାର କହିଥିଲି ନା ବୁଧି ଓଷା, ତ କିଛି ଖାଇବିନି, ତ ଉପାସ ଅଛି। ତ ଆଜି ଏମିତି କିଛି ଭିଡ଼ିଓରେ ଅଛି, ତ ରିଲ୍ସ ଆପଣମାନେ ଦେଖିପାରିବେ ମୋ ଇନଷ୍ଟା ଆଇଡ଼ିରେ। ତ ଓକେ ଫ୍ରେଣ୍ଡସ୍, ତ କେମିତି ଲାଗୁଛି ଗେଟଅପ୍ଟା ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ମୁଁ ଫୁଲ୍ ଗେଟଅପ୍ ଆପଣମାନଙ୍କୁ ଦେଖାଉଛି। ତ ଓକେ ଫ୍ରେଣ୍ଡସ୍, ଆଜିର ଗେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଏ ଶାଢ଼ୀ ମୋତେ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ, କଲର୍ଟା କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ପ୍ଲିଜ୍ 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 ଭଗବାନ କେତିକି ଡାକନ୍ତୁ କି ପାଣି କମିଯାଉ, କାହିଁକିନା ଆମ ଗାଁ ଆଡ଼େ ପାଣି ହେଇଗଲାଣି, ତ ଭଲ ଲାଗୁନି, ଟେନସନ୍ ଲାଗୁଛି। ତ ସମସ୍ତେ ବହୁତ ହଇରାଣ ହେଉଛନ୍ତି, ଲାଇନ୍ ବି ନାହିଁ, କରେଣ୍ଟ ବି ନାହିଁ 3-3 ଦିନ ହେଲାଣି। ତ ଓକେ ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ଭଗବାନଙ୍କୁ ଡାକନ୍ତୁ କି ପାଣି କମିଯାଉ, ପାଣି ନ ହଉ ବଢ଼ି ପାଣି, ଏତିକି ପ୍ଲିଜ୍ ପ୍ରାର୍ଥନା।
ଆମର ଗାଈ ପୁଣି ଭାଗି ଅଛି।
ତ ଫିର୍ ବି କ'ଣ କରିବା, ଆମେମାନେ ସବୁ ସୁରକ୍ଷିତରେ ଅଛୁ, କିନ୍ତୁ ସେମାନେ ବହୁତ ମାନେ ଭଲରେ ହିଁ ନାହାନ୍ତି, ତ ମନଟା ବି ଭଲ ଲାଗୁନି। ତ ଓକେ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍, ଗେଟଅପ୍ କେମିତି ଲାଗୁଛି।
32, 33, 34, 35, 36, 37.
8, 39.
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ସାରା ମୁଁ ଉପବାସ ଥିଲି। ଉପବାସ ଥିଲି ମାନେ କେବଳ ଫ୍ରୁଟ୍ସ ଖାଇକି ଥିଲି, ବଟ୍ ମୋ ଦେହ ପୁରା ଖରାପ ହେଇଗଲା 4ଟା ବେଳେ। ତ ମୋତେ ବାଧ୍ୟ ହେଇକି ସମସ୍ତେ ମନା କଲେ, କହିଲେ ନାଇଁ, ତୁ ପରଟା ଡାଲମା କରିକି ଖାଇପାରିବୁ, କିଛି ଅସୁବିଧା ନାହିଁ ସେମିତି କିଛି। କାହିଁକିନା ଏଇଟା ଏ ଓଷାଟା ମୁଁ ଯାଚି ନଥିଲି, କାହିଁକିନା ମୁଁ ଜାଣିଛି ବହୁତ କଷ୍ଟ ଏ ଓଷାଟା, ତ ସେଥିପାଇଁ ମୁଁ କରିନଥିଲି। କିନ୍ତୁ ଯେହେତୁ ମୋର ବଡ଼ ଯା ଯାଚି ଦେଇଥିଲି, ତ ସେଥିପାଇଁ ମୁଁ କଲି। ତ ଦେଖନ୍ତୁ, ମୁଁ ଏବେ ଡାଲମା ବନାଉଛି। ଡାଲମା ବନେଇ ସାରିଲା ପରେ ପରଟା ବନେଇବି ଖାଇବା ପାଇଁ। ତ ଡାଲମା ଏବେ ତଡ଼କା ଦେଉଛି। ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିନି କେବେ। ଡାଲମାର ରେସିପି ଆପଣ ମାନେ ଦେଖିପାରିବେ, ମୁଁ କେମିତି ବନାଏ, କ'ଣ କରେ। ତ ଦେଖନ୍ତୁ, ମୁଁ ଡାଲମାର ଏବେ ତଡ଼କା ଦେଇ ଦେଉଛି, ତ ତାପରେ ପରଟା ବନେଇ ଖାଇବୁ। ତ ଆକ୍ଚୁଆଲି ଡାଲମାରେ ତଡ଼କା ଦେଇ ସାରିଲା ପରେ ନା ମୋତେ ଟିକେ ବହୁତ ଭଲ ଲାଗେ। ତା ଦେହରେ କ'ଣ ନା ଜିରା ଲଙ୍କା ଗୁଣ୍ଡ ତ ସମସ୍ତେ ଦିଅନ୍ତି ଫ୍ରେଣ୍ଡସ୍, ମୁଁ ଜାଣିଛି। ଡାଲମା ତ ଜିରା ଲଙ୍କା ଗୁଣ୍ଡ ତ ନିହାତି ଦେବେ। ତା ସହିତ ମୁଁ କିଛି ଡାଲଚିନି ଗୁଣ୍ଡ ଆଡ଼୍ କରେ, ଖାଲି କେବଳ ଡାଲଚିନି ଗୁଣ୍ଡ ଆଡ଼୍ କରେ। ଗରମ ମସଲା ମାନେ ଗୁଜୁରାତି କିଛି ବି ପକାଏନି, କେବଳ ଡାଲଚିନି ଗୁଣ୍ଡ ଟିକେ ଆଡ଼୍ କରେ ମୁଁ। ତ ସେଇଟା ହେଲା ସିକ୍ରେଟ୍ ମସଲା, ସେଥିପାଇଁ ଲିମା ସେଠି ହସୁଥିଲା, ତ ସେଥିପାଇଁ ମୁଁ ଭଏସ୍ କାଟିଦେଲି। ତ ସେ ଏଇଟା ହେଉଛି ସେ ଆମ ରାତିର ଡାଲମା। ତ ଏଇଟା ଜିରା ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ହଁ, କହି ରଖୁଛି ଫ୍ରେଣ୍ଡସ୍, ଡାଲମାରେ ସବୁବେଳେ ମୁଁ ଜିରା ଗୁଣ୍ଡ ଆଉ ହେଙ୍ଗୁ ବହୁତ ବହୁତ ପକାଏ, କାହିଁକିନା ବହୁତ ଭଲ ଦେହ ପାଇଁ। ଆଉ ଡାଲମା ତ ଜାଣିଥିବେ ଆପଣମାନେ, ଦେହ ପାଇଁ ବହୁତ ହେଲ୍ଦି। ଯେହେତୁ ପରିବା, ଡାଲି ସବୁ ଆପଣଙ୍କ ଦେହକୁ ଯାଉଛି, ସେଥିପାଇଁ ବହୁତ ଭଲ ଦେହ ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଡାଲଚିନି ଗୁଣ୍ଡ ବାସ୍ ଏତିକି ଅଳ୍ପ ଟିକେ ହଉ ପଛେ ମୁଁ ଆଡ଼୍ କରେ। ମୋତେ ବହୁତ ପସନ୍ଦ, ଡାଲଚିନି ଗୁଣ୍ଡ ପକାଇଲେ ଡାଲମାରେ ବହୁତ ଭଲ ଲାଗେ। ତ ପରଟା ସାଙ୍ଗକୁ ଡାଲମା ଆଜି ବନେଇ ନେଇଛି, କାହିଁକିନା ବୁଧେଇ ଓଷା ବି ଭାତ ଯେହେତୁ ଖାଇ ହେବନି, ତ ସେଥିପାଇଁ ମୁଁ ଡାଲମା ପରଟା ବନେଇ ନେଇଛି। ତ ହେଡ଼ାକ୍ ବହୁତ ହେଉଥିଲା ସକାଳୁ, ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା ଫ୍ରେଣ୍ଡସ୍। ତ ସକାଳୁ ଯେତିକି ବି ଯେମିତି ବି ଗେଟଅପ୍ ନେଇଥିଲି, ଦେଖୁଥିବ ମୋ ହାଲତ ପୁରା ଖରାପ ହେଇଯାଇଛି। ତ ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା ଯେ ମୁଁ ସକାଳୁ 12ଟାରେ ଉଠି ପାରିନଥିଲି। 12ଟାରୁ ପୁରା 4ଟା ଶୋଇପଡ଼ିଥିଲି, ତ ସେଥିପାଇଁ ଉଠି ପାରିନଥିଲି। ତ ମୁଁ ଆପଣମାନଙ୍କ ସହିତ ଆଜିର ଡେରେ ଯେଉଁ ଭିଡ଼ିଓ ଗୁଡ଼ାକ ବନେଇଛି ନା ଇନଷ୍ଟାରେ, ତା'ର ଫଟୋ କିଛି ସେୟାର କରିଛି ଫ୍ରେଣ୍ଡସ୍। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଫ୍ରେଣ୍ଡସ୍। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।